ଜଲସା ଟେଇଟି ଆମ ପ୍ରଥମ ପ୍ରସଙ୍ଗଟି ହେଉଛି ଜୀବିକା ବନାମ ଲକ୍ଡାଉନ। ଦର୍ଶକ ବନ୍ଧୁ, ଦେଶରେ ଦ୍ୱିତୀୟ ଥର ଦୈନିକ ସଂକ୍ରମଣ ଲକ୍ଷେ ଟପିବା ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଆଜି କରୋନା ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଗତ 24 ଘଣ୍ଟାରେ ଦେଶରୁ 1,15,736 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ମହାରାଷ୍ଟ୍ରରେ 24 ଘଣ୍ଟାରେ 55,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ରେ ସଂକ୍ରମଣ ଅଣାୟତ୍ତ ହେବା ପରେ ବାଧ୍ୟ ହୋଇକି ସରକାରଙ୍କୁ ଲକ୍ଡାଉନ ଘୋଷଣା କରିବାକୁ ପଡ଼ିଛି। ରାୟପୁର ସହରକୁ ରାଜ୍ୟ ସରକାର 10 ଦିନ ପାଇଁ ସମ୍ପୂର୍ଣ୍ଣ ଲକ୍ଡାଉନ ଘୋଷଣା କରିଛନ୍ତି। ଏପ୍ରିଲ 9ରୁ 19 ଯାଏ ଲୋକ ଲକ୍ଡାଉନର ସାମ୍ନା କରିବେ। ଓଡ଼ିଶାର ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗିଥିଲେ ବି ଛତିଶଗଡ଼ରେ ବଢ଼ୁଥିବା ସଂକ୍ରମଣ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ଛତିଶଗଡ଼କୁ ସଂଯୋଗ କରୁଥିବା ସୀମାବର୍ତ୍ତୀ ରାସ୍ତାଗୁଡ଼ିକରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ହେଲେ କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାର କଟକଣାକୁ ଆହୁରି କଡ଼ା କରିବା ନେଇ ଆଭାସ ମିଳୁଛି। ହେଲେ ଏବେ ରାଜ୍ୟମାନେ ଲକ୍ଡାଉନ ମୁହାଁ ହେବା ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଲୋକ ପୁଣି ଗତ ବର୍ଷ ଭଳି ଲକ୍ଡାଉନର ସାମ୍ନା କରିବା ନେଇ ଆଶଙ୍କା ବଢ଼ିଛି। ଲୋକ ନିଜ ଜୀବିକାକୁ ନେଇ ପୁଣି ଥରେ ଆଶା ଆଶଙ୍କାରେ। ଜୀବିକା ଏବଂ ଲକ୍ଡାଉନ ଭିତରୁ ସରକାର କାହାକୁ ଗୁରୁତ୍ୱ ଦେବେ ତାହା ବି ଆଶଙ୍କା ଭିତରେ, କାରଣ ଏଠି ଲୋକଙ୍କର ଜୀବନ ବି ଏବେ ବାଜିରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଏବଂ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଅଛନ୍ତି, କ୍ରିଟିକାଲ କେୟାର ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀ ସାହୁ, ଆପଣଙ୍କ ପାଖକୁ ଆସିବି। ଏଠି ଜୀବିକାକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ନା ଲକଡାଉନକୁ? କାରଣ ଲୋକଙ୍କର ଜୀବନ ଏବେ ବାଜିରେ।
ଦେଖନ୍ତୁ, ମୋ ମତରେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ଏବଂ କିଭଳି ଭାବରେ କରୋନା ଯୋଉ ସଂକ୍ରମଣ ବ୍ୟାପୁଛି ତାକୁ କିଭଳି ମ୍ୟାନେଜ କରିବେ ଏବଂ ତା ସଙ୍ଗେ ସଙ୍ଗେ ଲୋକଙ୍କର ଜୀବିକା ବିଶେଷ ଭାବରେ କ୍ଷତିଗ୍ରସ୍ତ ନ ହଉ, ସେଇଟାକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଏବଂ କରୋନା ଗୋଟେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଛି ଯାହା ସମସ୍ତଙ୍କ ପାଇଁ ନୂଆ, ସମସ୍ତଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଏବଂ ସମସ୍ତଙ୍କୁ ଡିଷ୍ଟର୍ବ କରିଛି ଯେ କଣ ପ୍ରକୃତରେ କରିବା ଦରକାର। ଏବଂ ସଂକ୍ରମଣ ଏଇ ଯୋଉ ଆପଣ ଗତ 2 ଦିନର ଯୋଉ ଖବର ଦଉଛନ୍ତି, ଏଥିରେ ଯୋଉ ଲକ୍ଷେ ଟପିଗଲାଣି ଏବଂ ଏଇଟା ଜଷ୍ଟ ବିଗିନିଂ ବୋଲି ଆମେ ଭାବୁଛୁ। ତେଣୁ ଏଇଟା କୋଉ ପରିସ୍ଥିତିକୁ ଯିବ ଆକଳନ କରିବା ଠିକ ହବନି ଏବଂ ସେଥିପାଇଁ ଲୋକମାନଙ୍କୁ ସଚେତନ ରହିବାକୁ ପଡିବ। କିନ୍ତୁ ଏଥିରେ ବଡ କଥା ହଉଛି, ଆମେ ଦେଖିଛୁ ଗତ ଥରକ ଆମେ ଯୋଉ କମ୍ପ୍ଲିଟ ଲକଡାଉନ କଲୁ, ତା ଦ୍ଵାରା ସାଧାରଣ ଜୀବନ ବ୍ୟତିବ୍ୟସ୍ତ ହେଇଥିଲା ଏବଂ ଲୋକମାନେ ଜୀବିକା ହରାଇଥିଲେ। ତେଣୁ ମୋର ଗୋଟିଏ ଆଡଭାଇସ ହଉଛି ଯେ ଆମେ ବର୍ତ୍ତମାନ ଦେଖିବାକୁ ପଡିବ ଯେ ସେଇ ଯୋଉ ଲାଷ୍ଟ ଲୋକ, ଯିଏ ପରିବା ବିକୁଛି, ଯିଏ ପ୍ରତ୍ୟେକ ଦିନ ରୋଜଗାର କଲେ ଚଳିବ, ସିଏ କିଭଳି ତାର ଜୀବନ, ତାର ଜୀବିକା ନିର୍ବାହ କରିପାରିବ। ଏବଂ ସେଇଟା କରିବା ସମୟରେ ଆମେ କରୋନା ସଂକ୍ରମଣକୁ କେବେ ଏନକରେଜ କରିବା କଥା ନୁହେଁ। ଏବଂ ସେଥିପାଇଁ ଯୋଉ ତିନୋଟି ମନ୍ତ୍ର, ଆପଣ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ ଏବଂ ନିଜ ହାତକୁ କ୍ଲିନ କରିବେ, ଏଇ ଯୋଉ ତିନିଟା ରୁଲ ଯଦି ଠିକ ଭାବରେ ଫଲୋ କରିବେ ଏବଂ ତା ସାଙ୍ଗରେ ଯେଭଳି ସବୁଠୁ ଲାଷ୍ଟ ଶ୍ରେଣୀର ଲୋକ ତାର ଜୀବିକା ସେ ଯେମିତିଆ ନ ହରେଇବ ଏବଂ ସେ ଯେମିତିଆ ଚଳିପାରିବ। କାରଣ ଆପଣ ଦେଖିଥିବେ ଗତ ବର୍ଷ ଯୋଉ ଲକଡାଉନ ହେଲା, ମାଇଗ୍ରାଣ୍ଟ ଲେବର ଆସିଲେ, ସେ ସାରା ଦେଶକୁ ବ୍ୟତିବ୍ୟସ୍ତ କରିଥିଲା ଏବଂ ଅନେକ ଲକ୍ଷ ଲକ୍ଷ ଲୋକ ଏଥିରେ ଜୀବିକା ହରାଇଥିଲେ।
ଶ୍ରୀ ସାହୁ, ଆମର ପୂର୍ବରୁ କୌଣସି ବିକଳ୍ପ ନଥିଲା। ଆମେ ପରିସ୍ଥିତିରେ ବାଧ୍ୟ ହୋଇଥିଲେ ଲକଡାଉନ ଭଳି ଏବଂ ସଟଡାଉନ ଭଳି ସ୍ଥିତିର ସାମ୍ନା କରିବା ପାଇଁ। କିନ୍ତୁ ଆମ ଆଗରେ ଏବେ ମେଡିସିନ ଅଛି, ସବୁ ଅଛି। ମେଡିସିନ ତ ନାହିଁ, କରୋନା ଭ୍ୟାକ୍ସିନ୍ ଅଛି। ତାପରେ ବି ଆମେ ଏଭଳି ସ୍ଥିତିର ସାମ୍ନା କରିବାକୁ ଯାଉଛେ। କିନ୍ତୁ ପ୍ରକୃତରେ ଆପଣ ଏ ଦିଗଟିକୁ ଯେଉଁ ଆଲୋଚନା କଲେ, ମୁଁ ସେଇ ପ୍ରସଙ୍ଗକୁ ପୁଣି ଥରେ ଉଠାଇବି, କାରଣ ଏଠି ଲୋକ ଜୀବିକାକୁ ନେଇକି ଏବେ ବି ସଂଗ୍ରାମ କରୁଛନ୍ତି। ଏଭଳି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏବେ ବି ଅଣ୍ଟା ସଳଖି ଠିଆ ହୋଇପାରି ନାହାନ୍ତି। ତାପରେ ଭିତରେ ଲକଡାଉନର ଏହି ପ୍ରହାର ତାଙ୍କୁ ଆହୁରି କ୍ଷତିଗ୍ରସ୍ତ କରିବନି ସାର୍?
ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଆମ ଦେଶରେ ରୋଜଗାର କରିବା ଗୋଟେ ଏତେ ସହଜ ବାଟ ନୁହେଁ ଏବଂ ସେଇ ସମୟରେ ଯେତେବେଳେ କରୋନା ଭଳି ମାଡ ଆସିଲା, ସେତେବେଳେ ଯୋଉମାନେ ଏକ୍ଜିଷ୍ଟିଂ ରୋଜଗାର କରୁଥିଲେ ସେମାନେ ଜୀବିକା ହରାଇଲେ।
ତେଣୁ ଆମର ଯୋଉ ଅନଏମ୍ପ୍ଲୟମେଣ୍ଟ ହାର କୁହନ୍ତୁ ବା ରୋଜଗାର କରିବାର କ୍ଷମତା ଲୋକଙ୍କ ପାଖରେ କମ ଥିଲା, ତା ଉପରେ ଏଇ ଯୋଉ ନଳିତା ବିଡା ଆସିକି ପହଞ୍ଚିଲା, ସେଟା ସମସ୍ତଙ୍କୁ ବ୍ୟସ୍ତ କରିଛି ଏବଂ ଗାଁ ଗଣ୍ଡାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନେ ଏପର୍ଯ୍ୟନ୍ତ, ଆପଣ ଯେମିତି କହିଲେ, ଅଣ୍ଟା ସଳଖି ପାରିନାହାନ୍ତି।
ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି ଆଜ୍ଞା।
ସେମାନେ ଏପର୍ଯ୍ୟନ୍ତ
ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଡକ୍ଟର ହରିଶ ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସିବି। ରାଜ୍ୟମାନେ କାହିଁକି ଲକ୍ଡାଉନ ଭଳି ସ୍ଥିତିର ସାମ୍ନା କରୁଛନ୍ତି ବା କାହିଁକି ରାଜ୍ୟମାନେ ଲକ୍ଡାଉନ ଲାଗୁ କରିବାକୁ ପଡୁଛି? ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ?
ବର୍ତ୍ତମାନ ସମୟରେ ଯଦି କୋଭିଡ ସଂକ୍ରମଣ ବଢୁଛି ବା ଦ୍ୱିତୀୟ ଲହର ଆସିଛି, ମୁଁ ଏଇଠି ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି ଯେ ଗତ ବର୍ଷର ଆମର ଅଭିଜ୍ଞତାରୁ ଆମେ କଣ ଶିଖିଲୁ। ଗତ ବର୍ଷ ଯେହେତୁ କରୋନା କୋଉଭଳି ଭାବରେ ବିସ୍ତାର କରିବ, କୋଉଭଳି ଭାବରେ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିବ, ଆମକୁ ଜଣା ନଥିଲା। ସେଇଥିପାଇଁ ଆମେ ବ୍ୟସ୍ତ ବିବ୍ରତ ହେଇ, ଭୟଭୀତ ହେଇ ବାଧ୍ୟତାମୂଳକ ଲକଡାଉନ ସଟଡାଉନ ପଦ୍ଧତିକୁ ଗ୍ରହଣ କରିଥିଲୁ। କିନ୍ତୁ ଯଦି ଆପଣ ପ୍ରିଭେଣ୍ଟିଭ ଷ୍ଟ୍ରାଟେଜିକୁ ଦେଖିବେ, କିଛି ଦିନ ତଳେ କେନ୍ଦ୍ର ସରକାର ଯୋଉ କଥା କହିଥିଲେ ଯେ ଆମେ ଟ୍ରେସିଂ, ଟେଷ୍ଟିଂ ଆଣ୍ଡ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବୁ। ବର୍ତ୍ତମାନ ସମୟରେ ଡାକ୍ତର ହିସାବରେ ମୁଁ କହିବି, ଅନ୍ତତଃ ପକ୍ଷେ ଗତ ବର୍ଷ ତୁଳନାରେ ଆଜି ଡେଟରେ ଡାକ୍ତରମାନେ କୋଭିଡର ଚିକିତ୍ସା କିଭଳି ଭାବରେ ହେଇପାରିବ, ଲକ୍ଷଣ ଅଳ୍ପ ଥିବା ଏବଂ ଜମା ଲକ୍ଷଣ ନଥିବା ଲୋକଙ୍କର ଚିକିତ୍ସା ପ୍ରୋଟୋକଲ କଣ ହବ, ଅଧିକରୁ ଅଧିକ ଲକ୍ଷଣ ଥିବା ଏବଂ ଅକ୍ସିଜେନ ଦରକାର ପଡୁଥିବା ବା ଭେଣ୍ଟିଲେଟର ଦରକାର ପଡୁଥିବା ରୋଗୀମାନଙ୍କର ଚିକିତ୍ସା କିଭଳି ଭାବରେ ହବ, ସେ ପ୍ରୋଟୋକଲ ଅନ୍ତତଃ ପକ୍ଷେ ଡାକ୍ତର ସମାଜକୁ ଜଣା ପଡିଗଲାଣି। ତେଣୁ ଏବେ ଆମେ ଯେତେ ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବା, ନିଶ୍ଚିତ ଭାବରେ ଆମେ କରୋନା ମହାମାରୀରୁ ଦ୍ୱିତୀୟ ଲହରରୁ ରକ୍ଷା ପାଇପାରିବା।
ଡକ୍ଟର ଚୌଧୁରୀ, ଲକ୍ଡାଉନ ନିଷ୍ପତ୍ତି ନେବାର ଅଧିକାର ସରକାରମାନଙ୍କର ଅଛି, କିନ୍ତୁ ଲୋକମାନଙ୍କ ପାଖରେ ଗୋଟେ ଗୁରୁଦାୟିତ୍ୱ ଅଛି କି ସେମାନେ ଚାହିଁଲେ ଏ ପୁରା ସ୍ଥିତିର ସାମ୍ନା କରିପାରିବେ ଏବଂ ପୁରା ସ୍ଥିତିର ମୁକାବିଲା କରିପାରିବେ ସରକାରୀ କଟକଣାକୁ ମାନି?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଅଧିକ ଟିକେ ସଚେତନ ହବାର ଆବଶ୍ୟକ ପଡୁଛି। ଯେହେତୁ ଦ୍ୱିତୀୟ ଲହର ଆସିଛି, ବେଳେ ବେଳେ ଆମେ ନୂଆ ଷ୍ଟ୍ରେନ୍ ବା କରୋନାର ନୂଆ ରୂପ କଥା ବି କହୁଛେ, ବେଳେ ବେଳେ ଅଧିକ ସଂକ୍ରମିତ ହାରରେ କରୋନା ଆସୁଛି ବା ଅଧିକ ପ୍ରକୋପ ବି ଦେଖାଉଛି କରୋନା। ତେଣୁ ଏସବୁକୁ ଚିନ୍ତା କରି ସାଧାରଣ ଲୋକଙ୍କ ପାଖରେ ଯେତେ ଅଧିକ ସଚେତନତା ହବ ଏବଂ ଟୀକାକରଣ ପାଇଁ ଆଗଭର ହେଇ ଆସିବେ, ଟୀକାକରଣ ପ୍ରକ୍ରିୟାକୁ କେନ୍ଦ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ ଆମେ ଯେତେ ଆଗକୁ ଆଗକୁ ନବା ଏବଂ ଚିକିତ୍ସା ପାଇଁ ହସ୍ପିଟାଲର ଏବଂ ଆଇସିୟୁ ବେଡର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଇବା, ଏହା ହିଁ ବର୍ତ୍ତମାନ ସମୟରେ ମୁଖ୍ୟ ଭୂମିକା ହବ। ଆମେ ଦ୍ୱିତୀୟ ଲହରକୁ ଲଢିପାରିବା।
ଆପଣଙ୍କୁ ଟିକେ ଖାଲି ଅଟକେଇବି। ଶ୍ରୀ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି। ପୂର୍ବତର ଯାହା ଆମେ ସ୍ଥିତିର ସାମ୍ନା କରିଥିଲେ, ଅନେକ ଲୋକ ଲକ୍ଡାଉନ ଏବଂ ସଟଡାଉନର ସାମ୍ନା କରିକି ଘର ମୁହାଁ ହୋଇଥିଲେ। ତାଙ୍କ ପାଖରେ ରୋଜଗାର ନଥିଲା, ତାଙ୍କ ପାଖରେ ଚାକିରି ନଥିଲା। ଏବେ ଦେଖନ୍ତୁ, ଅନେକ ସହରମାନେ ବର୍ତ୍ତମାନ କଟକଣା ଲଗେଇଲେଣି, ଲକ୍ଡାଉନ, ଏହା ସହିତ ବିଭିନ୍ନ ଜାଗାରେ ନାଇଟ୍ କର୍ଫ୍ୟୁ ସହିତ ଅନେକ ଅନୁଷ୍ଠାନ ମଧ୍ୟ ବନ୍ଦ ହେଲାଣି। ଆପଣଙ୍କୁ ଲାଗୁନି ସାର୍, ଆମେ ପୂର୍ବ ସ୍ଥିତିକୁ ଫେରୁଛେ? ଯଦି ପୂର୍ବ ଗତ ବର୍ଷ ଭଳି ସ୍ଥିତି ପୁରା ଆମ ଆଗକୁ ପଳେଇ ଆସେ, ଆହୁରି ଆମେ ସାଂଘାତିକ ସ୍ଥିତି ଦେଇକି ଗତି କରିବା। ତା ଆଗରୁ ସରକାରମାନଙ୍କୁ କିଛି କରିବାର ଆବଶ୍ୟକତା ରହୁଛି, ଏମାନଙ୍କର କେମିତି ଜୀବିକା ଅଧିକ କ୍ଷତିଗ୍ରସ୍ତ ହେବ ନାହିଁ?
ମୁଁ ଭାବୁନି ସରକାରଙ୍କ ପାଖରେ ଆଜି ଏ ପରିସ୍ଥିତି ଅଛି ଯେ କମ୍ପ୍ଲିଟ ଲକଡାଉନ ଯୋଉଟା ଗତ ବର୍ଷ ମାର୍ଚ୍ଚ ମାସରେ ହେଇଥିଲା ସେଟା କରିବେ। ଏବଂ ଯୋଉ ପ୍ରକାର ଲୋକମାନେ ତାଙ୍କର ଜୀବିକା ହରାଇଥିଲେ, ଯୋଉ ପ୍ରକାର ଜୀବନ ଅସ୍ତବ୍ୟସ୍ତ ହେଇ ପଡିଥିଲା, ବର୍ତ୍ତମାନ ସେ ଜିନିଷ ହବାକୁ ବୋଧହୁଏ ସରକାର ଚାହିଁବେନି ଏବଂ ତାର ପ୍ରତିଫଳନ ଯୋଉ ବା ଫଳ ଯୋଉ ଆସିଥିଲା ସେଟା ଖୁବ ଖରାପ ଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତି ଗତ ବର୍ଷ ଅପେକ୍ଷା ଯେହେତୁ ଭଲ ଅଛି, ଯେହେତୁ ଡାକ୍ତରମାନେ ଜାଣି ସାରିଲେଣି ଯେ କଣ ପ୍ରକାର ଟ୍ରିଟମେଣ୍ଟ କରାଯାଇ ପାରିବ, ତେଣୁ ନିଶ୍ଚୟ ଆମେ ତାଠୁ ଭଲ ପଇସାରେ ଅଛୁ। କେବଳ ଗୋଟିଏ ଡର ଯେ ଯୋଉ ପ୍ରକାର ସଂକ୍ରମଣ ଏଇ ଯୋଉ ଦ୍ୱିତୀୟ ଲହର ହିସାବରେ ବ୍ୟାପୁଛି, ସେଇଟା କେମିତି କଣ୍ଟ୍ରୋଲକୁ ଆସିବ, ସେଇଟା ହଉଛି ବଡ କଥା।
ଶ୍ରୀ ସାହୁ, ସେହି ଡର ବର୍ତ୍ତମାନ ଲୋକଙ୍କ ମନରେ ଅନେକ ଆଶଙ୍କା ତିଆରି କରିଦେଉଛି। ସାର୍, ସପୋଜ ଧରି ନିଅନ୍ତୁ ଆମେ ପୂର୍ବ ଭଳି ସେମିତି ସାଂଘାତିକ ସ୍ଥିତିର ସାମ୍ନା କରିବା ଏବଂ ସରକାରଙ୍କୁ ବାଧ୍ୟ ହୋଇକି କଟକଣା ଲଗେଇବାକୁ ପଡ଼େ, ଲକ୍ଡାଉନ ଭଳି ନିଷ୍ଠୁର ନିଷ୍ପତ୍ତି ନେବାକୁ ପଡ଼େ, ସେହି ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ଲୋକମାନଙ୍କୁ ସଚେତନ ହବାକୁ ପଡିବ। ଲୋକମାନେ ନିଜେ କିଛି ଯୋଉ ପ୍ରିଭେନ୍ସନ ବା ଯୋଉ ପ୍ରକାର ପ୍ରିକସନ ନବା କଥା ସେଇଟା ନିହାତି ନବା ଦରକାର। କିନ୍ତୁ ଆମେ ଦେଖିଲୁ ଯେ ଯୋଉ ସମୟ ଦେଖାଗଲା ଯେ ଟିକେ ସଂକ୍ରମଣ କମିଛି, ସାଙ୍ଗେ ସାଙ୍ଗ ଲୋକମାନେ କେୟାରଲେସ୍ ହେଲେ ଏବଂ ଯାହାର ଫଳସ୍ୱରୂପ ଆଜି ଆମେ ଦେଖୁଛୁ ଯେ ଲକ୍ଷେ ଟପିଲାଣି। ଆପଣ ଦେଖନ୍ତୁ, କଣ ଦରକାର ଥିଲା? ଆମେ ଯେତେବେଳେ କମ୍ପ୍ଲିଟ ସଂକ୍ରମଣରୁ ବାହାରକୁ ବାହାରିନୁ, ଏଇ ଯୋଉ ରାୟପୁରରେ ଯୋଉ କ୍ରିକେଟ ମ୍ୟାଚ ହେଲା, ତାର କଣ ଦରକାର ଥିଲା?
କିଛି ଲାଭ।
ଆପଣ ଦେଖନ୍ତୁ ଯେ ଆଜିକା ଦିନରେ ମୁଁ ଦେଖିଲି 7 ଦିନ ତଳେ ଗୋଟେ ମୋ ବସରେ ଆପଣ ସନ୍ଧ୍ୟା 6ଟାରେ କଚା କଚ ଭରା ଅଛି ଏବଂ ଲୋକମାନେ କାହାର ମୁହଁରେ ମାସ୍କ ନଥିଲା। ତେଣୁ ଏଇ ଯୋଉ ଲୋକମାନେ ଯଦି ସଚେତନ ନ ହେବେ
ମାନେ ଶ୍ରୀ ସାହୁ, ଆମେ ସବୁ କିଛି ଜାଣି ନିଜ ଗୋଡରେ ନିଜେ କୁରାଢି ମାରୁଛେ।
ନିଶ୍ଚୟ, ମୁଁ ତ କହିବି ଯେ ଆମେ ବିଭିନ୍ନ ସମୟରେ ଦେଖୁଛୁ ଲୋକମାନେ ଆଇଦର ମାସ୍କ ଟାକୁ ନାକ ପାଟି ତଳକୁ ଦେଇଛନ୍ତି, ଆଇଦର ସେମାନେ ବୁଝି ନାହାନ୍ତି ଯେ ମାସ୍କ ଟାକୁ କାହିଁକି ଦଉଛନ୍ତି। ଲୋକମାନେ ଗହଳି ଜାଗାରେ ଆହୁରି ଗହଳି କରୁଛନ୍ତି, ଗପ କରୁଛନ୍ତି, ଖଟି ମାରୁଛନ୍ତି। ଲୋକମାନେ ତାଙ୍କର ଯୋଉ ସାମାନ୍ୟତମ କେୟାରଫୁଲନେସ ରହିବା କଥା, ସେଟା ରହୁନାହାନ୍ତି। ତେଣୁ ସରକାରଙ୍କୁ ସେଥିପାଇଁ, ମାନେ ଲୋକମାନଙ୍କୁ ବି ସେଥିପାଇଁ ପ୍ରାଇସ୍ ଦେବାକୁ ପଡୁଛି ଏବଂ ସରକାରଙ୍କୁ ବି କଠୋର ହବାକୁ ବାଧ୍ୟ
ସାର୍, ଆଉ ଟିକେ ଆପଣଙ୍କୁ ଅଟକେଇବି। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସିବି। ପୂର୍ବରୁ ଆମ ଆଗରେ କୌଣସି ଅସ୍ତ୍ର ନଥିଲା, ଆମେ ଅସହାୟ ଥିଲେ। କିନ୍ତୁ ଏବେ ଆମ ପାଖରେ କୋଭିଡ ଅସ୍ତ୍ର ଅଛି, ଟୀକା ଆମ ପାଖରେ ଅଛି ଏବଂ ବର୍ତ୍ତମାନ ସରକାର ଟୀକା ଅଭିଯାନ ମଧ୍ୟ ଜୋରସୋରରେ ଚଲେଇଛନ୍ତି। ତାପରେ ବି ଆପଣଙ୍କୁ ଲାଗୁନାହିଁ ଆମେ ଅସହାୟ ଭଳିଆ ନିଷ୍ପତ୍ତି ନେଉଛେ? ଅନେକ ଜାଗାରେ ଲକଡାଉନ ଯେମିତି ଆରମ୍ଭ କରି ଦିଆଗଲାଣି।
ନିଶ୍ଚିତ ଭାବରେ ମତେ ତ ଲାଗୁଛି ଅନେକ ଜାଗାରେ ଆମେ ଅସହାୟ ଫିଲ୍ କରୁଛେ ଯେ ଆଉ ଥରେ ଆମେ ଭାବୁଛେ କାଳେ କୋଭିଡ ବଢିଯିବ। ଲୋକମାନଙ୍କର ଟିକେ କୋହଳ ମନୋଭାବ ଆସିଗଲାଣି। ସେଇଟା ସରକାରଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ପରିସ୍ଥିତି ଯେ ଲୋକଙ୍କୁ କିଭଳି ଭାବେ କଣ୍ଟ୍ରୋଲ କରିବେ। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି କହିଛନ୍ତି ଯେ 10 ଦିନ ପାଇଁ ଆମେ ସାଧାରଣ ଲୋକଙ୍କ ପାଇଁ ଚ୍ୟାଲେଞ୍ଜ ଦଉଛୁ ଏବଂ ପୋଲିସ ବିଭାଗ ପାଇଁ ମଧ୍ୟ କଡ଼ାକଡ଼ି ନିୟମ କାନୁନ ପାଳିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଲୋକମାନଙ୍କ ଭିତରେ ସଚେତନତା ଏବଂ ସତର୍କତା ଯେତେ ଅଧିକା ରହିବ, ଆମେ ଯାଇ ଏ ଦ୍ୱିତୀୟ ଲହରୀକୁ ଆଗେଇ ପାରିବା, ଏକ ସ୍ୱାଭାବିକ କଥା। ସଂକ୍ରମଣକୁ ରଖିବା ପ୍ରାଇମେରୀ ଲେଭେଲରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏବଂ ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ କରିବା ଦ୍ୱିତୀୟ କଥା। ତେଣୁ ଚିକିତ୍ସା ପାଇଁ ଆଜି ସମୟରେ ଅନ୍ତତଃ ପକ୍ଷେ ସେ ଭୟ ନାହିଁ ଗତ ବର୍ଷ ଭଳିଆ, ବା ଲୋକଙ୍କ ମନରେ ଆଉ ସେ ଭୟ ନାହିଁ ଯେ କୋଭିଡ ହେଇଗଲେ ଆମକୁ କଣ ହେଇଯିବ। ଗୋଟେ ମହାମାରୀର ଭୟ ଯୋଉ ଥିଲା ଗତ ବର୍ଷ, ସେ ଭୟ ଆଜି ଅନ୍ତତଃ ପକ୍ଷେ ନାହିଁ। କିନ୍ତୁ ସଂକ୍ରମଣକୁ ରଖିବା ଆମ ପାଇଁ ଗୋଟେ ଆହ୍ୱାନ, ଦ୍ୱିତୀୟ ଲହରୀକୁ ରଖିବା ଆମ ପାଇଁ ଗୋଟେ ଆହ୍ୱାନ ଏବଂ ଚିକିତ୍ସା, ଟୀକାକରଣ, ତା ସାଙ୍ଗରେ ସତର୍କତା, ଏ ତିନିଟି ଜିନିଷକୁ ଆମେ ସାଙ୍ଗରେ ନେଇ କିଭଳି ଭାବେ ଚାଲିବା, ସେଇଟା ଆମ ପାଇଁ ଗୋଟେ ବର୍ତ୍ତମାନ ସମୟରେ ବଡ ଆହ୍ୱାନ।
ଶ୍ରୀ ସାହୁ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କର ନେବି। ଗତ ଥର ଭଳି ଯଦି ଏଥରକ ମଧ୍ୟ ଲୋକ ରୋଜଗାର ହରାନ୍ତି, ଏଥରକ ମଧ୍ୟ ଲୋକ ରୋଜଗାର ହରେଇକି ଘରେ ବସନ୍ତି, ଅନେକ ଲୋକ ଚାକିରି ବାକିରି ଛାଡ଼ିକି ଘରେ ବସନ୍ତି, ଅନେକ ଶିଳ୍ପ ପ୍ରଭାବିତ ଯଦି ହୁଏ, ଆପଣଙ୍କୁ ଲାଗୁଛି କ'ଣ ଦେଶର ଅର୍ଥନୀତି କୋଉ ମୁହାଁ ହେବ?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ପରିସ୍ଥିତି ଯଦି ଲକଡାଉନ ଆଡକୁ ଯାଏ ଏବଂ ଲୋକମାନେ ତାଙ୍କର ଜୀବିକା ହରାନ୍ତି, ଯୋଉଟା ଗତ ବର୍ଷ ହେଇଥିଲା, ତାହେଲେ ଅବସ୍ଥା ଅସମ୍ଭାଳ ହବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଅର୍ଥନୀତି ଦକ୍ଷିଣ ମୁହାଁ ହବ, ଅର୍ଥନୀତି ଭୁଷୁଡି ପଡିବ ଏବଂ ଆମେ ତାର ଅଲରେଡି ଅଙ୍ଗେ ନିଭେଇ ସାରିଲୁଣି ଗତ ବର୍ଷ। ତେଣୁ ଆମକୁ ନୂଆ ବାଟରେ ସଂକ୍ରମଣକୁ ରୋକିବାକୁ ପଡିବ ଏବଂ ଅର୍ଥନୀତିକୁ ମଧ୍ୟ ଚଳଚଞ୍ଚଳ କରିବାକୁ ପଡିବ। ଏବଂ ସେଥିପାଇଁ ବର୍ତ୍ତମାନ ଯୋଉ ସରକାର ଯୋଉ ଡିସିସନ ନେଇଛନ୍ତି ଯେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ କରିବେ, ସେଥିରେ କୌଣସି କାମ ବ୍ୟାଘାତ ହଉନି। ଏବଂ କେବଳ ଗୋଟିଏ ଜିନିଷ ଯେ ଯୋଉ ସବୁଠୁ ଗରିବରୁ ଗରିବ ଲୋକ କିଭଳି ତାଙ୍କର ଅନ୍ନ ପାଇବେ, ସେ କିଭଳି ତାଙ୍କ ଜୀବିକା ନିର୍ବାହ କରିପାରିବେ, ସେଇଟା ହଉଛି ତାକୁ ଆଖି ଆଗରେ ରଖି ସରକାର ଡିସିସନ ନବା ଦରକାର। ସଂକ୍ରମଣକୁ ପ୍ରାୟୋରିଟି, ସଂକ୍ରମଣ ରୋକିବା ଯେମିତିଆ ପ୍ରାୟୋରିଟି, ଜୀବିକା ମଧ୍ୟ ଲୋକଙ୍କୁ ଦବା ସେତିକି ପ୍ରାୟୋରିଟି।
ବିଲକୁଲ ସାର୍, ଜୀବିକା ଆମ ପାଇଁ ସବୁଠୁ ଆଗରେ ପ୍ରାଥମିକତା ରହିବ। ଏପଟେ ଜୀବନ ମଧ୍ୟ ବାଜିରେ ଲାଗିଛି। ପରିସ୍ଥିତିର ବାଧ୍ୟବାଧକତା କ'ଣ ରହିବ, ଆହ୍ୱାନ କ'ଣ ରହିବ, ତା ବି ବର୍ତ୍ତମାନ ଆଗକୁ ଦେଖିବାର ବାକି ରହିଲା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ରହିଥିଲେ ଏବଂ ଡାକ୍ତର ହରିଶ ଚୌଧୁରୀ ମଧ୍ୟ ଆମ ସହିତ ରହିଥିଲେ, କ୍ରିଟିକାଲ କେୟାର ବିଶେଷଜ୍ଞ। ତମାମ ଦିଗକୁ ନେଇକି ଆମେ ଆଲୋଚନା କରୁଥିଲେ ଜୀବିକା ବନାମ ଲକ୍ଡାଉନ। ଏଥିପାଇଁ ଏହି ପ୍ରସଙ୍ଗକୁ ଆମେ ସ୍ଥାନ ଦେଲୁ ଆମ ଆଲୋଚନାରେ, କାରଣ ସମସ୍ତଙ୍କ ମନରେ ଲକଡାଉନକୁ ନେଇକି ଗୋଟେ ବଡ଼ ଆଶଙ୍କା ତିଆରି ହୋଇଛି। ଲୋକ ଚିନ୍ତା କରିବା ଆରମ୍ଭ କରିଦେଲେଣି, ଯଦି ଲକଡାଉନ ପୁଣି ଥରେ ଗତ ବର୍ଷ ଭଳି ଆରମ୍ଭ ହୋଇଯାଏ, ଆମର ଜୀବିକାର କ'ଣ ହେବ? ଆମେ ଯେଉଁ ଏବେ ବଞ୍ଚୁଛେ ତାର କ'ଣ ହେବ? ଆମେ ଆହୁରି ପଛକୁ ଚାଲିଯିବାନି ତ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଏଭଳି ସ୍ଥିତିରେ ପରିସ୍ଥିତି କ'ଣ ବାଧ୍ୟ କରିବା ଆଗକୁ ଲକ୍ଡାଉନ, ସଟ୍ଡାଉନ ଭଳି ସ୍ଥିତି ତିଆରି କରିବା ପାଇଁ, ତା ଉପରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଭଳି ସ୍ଥିତି ତିଆରି ହୋଇଛି।